ପରଲୋକରେ ଓଲିଉଡର ହାସ୍ୟ ଅଭିନେତା ସଲିଲ ମିତ୍ର। 52 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଦୁର୍ଘଟଣାରେ ଆହତ ହୋଇ କିମ୍ସ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ସୋମବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସମୟରେ ତାଙ୍କ ନିକଟରେ ପତ୍ନୀ ଓ ଦୁଇ ଝିଅ ଉପସ୍ଥିତ ଥିଲେ। ସଲିଲଙ୍କ ପରଲୋକରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଶେଷ ଦର୍ଶନ କରିବାକୁ ହସ୍ପିଟାଲ ପରିସରରେ ଲାଗିଛି ନାମୀଦାମୀ କଳାକାରଙ୍କ ଭିଡ଼।
ଆମେ ଏକାଠି ମିଶି ବହୁତ ନାଟକ କରିଛୁ। ସେତେବେଳେ ନାଟକ କରୁଥିଲୁ, ଆମେ ଯେତେବେଳେ ମିଶି ନାଟକ କରୁଥିଲୁ, ଅନୁଷ୍ଠାନ ତରଫରୁ ନାଟକ କରୁଥିଲୁ, ବାହାରେ ବୁଲି ନାଟକ କରୁଥିଲୁ। ତାର ମୋର ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛୁ, ବହୁତ ନାଟକ କରିଛୁ। ସେଇ ନାଟକ କରୁଥିବା ସମୟରେ ସିଏ ମୋତେ ରିକ୍ୱେଷ୍ଟ କରିଥିଲା, ସାଙ୍ଗ, ମୁଁ କେମିତି ସିନେମାରେ ଅଭିନୟ କରିବି। ତ ମୁଁ ମୋର ବଡ଼ ଭାଇ ହର ପଟ୍ଟନାୟକଙ୍କୁ କହିକି ତାଙ୍କୁ ଚଳଚ୍ଚିତ୍ରରେ ସୁଯୋଗ ଦେଇଥିଲି, ରିକ୍ୱେଷ୍ଟ କରିଥିଲି, ହର ପଟ୍ଟନାୟକ ବି ତାଙ୍କୁ ନେଇଥିଲେ। ବହୁତ ବଡ଼ କଷ୍ଟ କଥା ଯେ ସିଏ ଆଜି ଆମ ପାଖରେ ନାହିଁ, ଆମକୁ ଛାଡ଼ି ଚାଲିଯାଇଛି। ତ ତାର ଆକ୍ସିଡେଣ୍ଟ ଖବର ପାଇ ଆମେ ସମସ୍ତେ ଆସିଥିଲୁ। ଆମ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଆମେ ତ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଭଗବାନ ତାକୁ ଆମ ପାଖରେ ଛଡ଼େଇ ନେଇଛନ୍ତି।
ନିଶ୍ଚିତ ଭାବରେ ଆମର ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନ୍ ଏବଂ ଓଡ଼ିଶାର କଳା ଜଗତ ପାଇଁ ଅପୂରଣୀୟ କ୍ଷତି। ସଲିଲ ଦା ଆମ ସହିତ ଗୋଟେ ସିନେମା ଏବେ କରୁଥିଲେ, ଯେଉଁଟାକି ଗୋଲମାଲ ଲଭ୍, ଯେଉଁଥିରେ କି ଆମେମାନେ ଏକା ସାଙ୍ଗରେ କାମ କରୁଥିଲୁ। ଆମରି ପାଖରୁ ସିଏ ଗଲେ ତାଙ୍କ ଗାଁକୁ ଏବଂ ଗାଁରୁ ଫେରିକି ଆମ ସହିତ ପୁଣି ଜଏନ୍ କରିବା କଥା। ଫୋନ୍ କରିକି ଜାଣିଲୁ, ସେତେବେଳକୁ ଜାଣିଲୁ ଯେ ନାଇଁ, ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି ଏବଂ ତାପରେ ଆସିକି ହସ୍ପିଟାଲରେ ଜଏନ୍ କଲେ। ମୁଁ ସବୁ ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଏକଜୁଟ ହେଇକି ଲାଗିଥିଲେ ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ଭଗବାନଙ୍କ ନିୟମ ହିସାବରେ ତାଙ୍କର ଗୋଟେ ଅଲଗା ପ୍ରକାର ନିୟମ, ସିଏ ତାଙ୍କ ହିସାବରେ ଚାଲନ୍ତି। ତେଣୁ ଆମେମାନେ ସମସ୍ତେ ଆଜି ହାର ମାନି ଯାଇଛୁ। ସଲିଲ ଦା ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।